ସେବିକା ନିହାରିକାଙ୍କ ମୃତୁ୍ୟକୁ ନେଇ ରାଜନୀତି ସରଗରମ। ଦିନକୁ ଦିନ ସମାଜରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢିବାରେ ଲାଗିଛି। କିନ୍ତୁ ଏଥିପ୍ରତି ରାଜ୍ୟ ସରକାର କୁମ୍ଭକର୍ଣ୍ଣ ସାଜିଥିବା ବିଜେପି କହିଛି। ରାଜ୍ୟ ସରକାର ନିଜ ୫ଟି ଜରିଆରେ ସମସ୍ତଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ତାହା କାର୍ଯ୍ୟକାରୀ ହେଉନଥିବା ବିଜେପି ଅଭିଯୋଗ କରିଛି।
ଇଏ ସରକାର ମହିଳା ବିରୋଧୀ ସରକାର। ପୁଣି ଆଉଥରେ ନିଜକୁ କେତେ ମହିଳାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସେ କଥା ପ୍ରମାଣିତ କରିଛନ୍ତି। ଆମେ ସରକାରଙ୍କୁ ଭର୍ତ୍ସନା କରୁଛୁ ଏବଂ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଆପଣଙ୍କର କଳ ବଳ କୌଶଳ ଲଗେଇ ଆଉ ସବୁ କାମ ବନ୍ଦ କରିକିରି ସେଇ ନିହାରିକାର ଅପରାଧୀକୁ ଆପଣ ଧରନ୍ତୁ ତୁରନ୍ତ। ଯେବେ ଯାକେ ପୋଲିସ ଶାସକ ଦଳର ଚାଟୁକାରିତା ବନ୍ଦ ନ କରିଛି, ସେବେ ଯାକେ ମହିଳାମାନଙ୍କୁ ସୁରକ୍ଷା ମିଳିପାରିବ ନାହିଁ।
ସୂଚନା ଅନୁସାରେ ଗତ ୮ ତାରିଖରୁ ସେବିକା ନିହାରିକା ନିଖୋଜ ଥିଲେ। ଏନେଇ ୯ ତାରିଖ ଦିନ ସେ କାର୍ଯ୍ୟ କରୁଥିବା ଘରୋଇ ନର୍ସିଂହୋମର ଡାକ୍ତରାଣୀ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଚଳିତ ମାସ ୧୭ ତାରିଖରେ ଜଗତସିଂହପୁର ନିକଟ ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କ ମୃତଦେହ ମିଳିଥିଲା। ହାତଗୋଡ଼ ବନ୍ଧା ଅବସ୍ଥାରେ ଏକ ବସ୍ତାରୁ ପୋଲିସ ମୃତଦେହ ଉଦ୍ଧାର କରିଥିଲା। ନିହାରିକା ଚାକିରି କରୁଥିବା କଟକର ଏକ ନର୍ସିଂହୋମରୁ ରାଜା ସହ ଗତ ୮ ତାରିଖରେ କେଉଁଆଡ଼େ ଚାଲିଯାଇଥିଲେ ବୋଲି ନର୍ସିଂହୋମ ନିକଟରେ ଥିବା ସିସିଟିଭି ଫୁଟେଜରୁ ଏହା ସ୍ପଷ୍ଟ ହୋଇଥିଲା। ତା ପରଠାରୁ ନିଖୋଜ ହୋଇଥିଲା ରାଜା। ଏହି ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳ ସରକାରଙ୍କୁ ଘେରିଥିଲେ। କଂଗ୍ରେସ ଦଳ ନିହାରିକାର ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଘଟଣା ଏଇଭଳି ଭାବରେ ଘଟିଛି, ଇଏ ରାଜ୍ୟ ସରକାରଙ୍କର ଅବହେଳା। ଝିଅମାନେ, ନାରୀମାନେ ୟାର ଶିକାର ହେଇଛନ୍ତି। ସେମାନେ ଆଜି ଅବ୍ୟବସ୍ଥା ଭିତରୁ ଠେଲି ହେଇଛନ୍ତି ଏବଂ ଶେଷରେ ମୃତ୍ୟୁବରଣ କରିଛନ୍ତି। ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, କଂଗ୍ରେସ ଦଳ ମଧ୍ୟ ତା ପାଇଁ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ।
ବିଜେଡି ସରକାର ଦୀର୍ଘ ୨୦ ବର୍ଷ ଶାସନଭାର ଚଳାଉଥିବା ବେଳେ ନାରୀଙ୍କୁ ସମ୍ମାନ ମିଳିବା ତ ଦୂରର କଥା, ଅକାରଣରେ ଚାଲିଯାଉଛି ବହୁ ନିରୀହ ମହିଳା ଓ ନାବାଳିକାଙ୍କ ଜୀବନ। ତେବେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଅନ୍ୟପଟେ ସେବିକା ନିହାରିକାର ହତ୍ୟାକାରୀ ପୋଲିସ ଆଗରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।